ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଏହି ବାଲିଯାତ୍ରା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ହେଲେ ଏହି ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ମ୍ୟୁଜିକାଲ ନାଇଟ୍, ଯେଉଁଥିରେ ବଲିଉଡର ପ୍ରସିଦ୍ଧ ଗାୟକ ଗାୟିକାମାନେ ମଞ୍ଚ ଉପରେ ନିଜର ଯାଦୁଗରୀ କଣ୍ଠରେ ଧୁମ୍ ମଚେଇବେ। 12ରେ ବଲିଉଡ ସିଙ୍ଗର କୈଳାସ ଖେର, 13ରେ ଜାଭେଦ ଅଲ୍ଲୀ ଏବଂ 15ରେ କୃଷ୍ଣା ବେଉରା ଓ ଅକ୍ଷୟ ମହାନ୍ତି ମଞ୍ଚରେ ଗୀତ ଗାଇବେ। ଏଥିପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା ସହ କିଭଳି ଭାବେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମକୁ ସମ୍ପାଦନ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା କଥା କହିଛନ୍ତି କଟକ ମେୟର ସୁବାସ ସିଂ। ଅନ୍ୟପଟେ ନିଜର ପସନ୍ଦର ଗାୟକମାନଙ୍କୁ ପାଖରେ ଦେଖିବା ପାଇଁ ବେଶ ଆଗ୍ରହ ସହ ଅନେଇ ରହିଛନ୍ତି କଟକର ଯୁବପିଢ଼ି।
ଆସୁଛନ୍ତି କୈଳାସ ଖେର, ଆସୁଛନ୍ତି ଜାଭେଦ ଅଲି ଆସୁଛନ୍ତି। ବାଲିଯାତ୍ରା ନୂଆ ରୂପରେଖରେ ଏଥର ରାଜ୍ୟର ବଡ଼ କେବଳ ପର୍ବ ଭାବରେ ନୁହେଁ, ଉତ୍ସବ ଭାବରେ ନୁହେଁ, ଜାତୀୟ ମାନ୍ୟତା ପାଇଲା ଭଳିଆ ଏକ ପରିବେଶ ତିଆରି କରାହେଇଛି ଏବଂ ସାରା ରାଜ୍ୟରୁ ଦୈନିକ କେଇ ଲକ୍ଷ ଲୋକ ସେଥିରେ ସାମିଲ ହେଉଛନ୍ତି। ଆଜି ହେଉଛି ତା'ର ଫୋର୍ଥ ଡେ। 8, 9, 10 3 ଦିନ ଡେଲି 2 ଲକ୍ଷ 2.5 ଲକ୍ଷ ଲୋକ ସାମିଲ ହେଉଛନ୍ତି। ଆଜିଠୁ ଆହୁରି ବଢ଼ିବାର ସମ୍ଭାବନା। ଏଠି ବାଲିଯାତ୍ରାକୁ ଗୋଟେ ଜାତୀୟ ରୂପରେଖ ଦେବା ପାଇଁ ଗୋଟେ ବଡ଼ ପ୍ରୟାସ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ କରାଯାଉଛି।
ନିଶ୍ଚିତ ଭାବରେ ମୁଁ ବହୁ ମାତ୍ରାରେ ଉତ୍ସାହିତ ଅଛି, କାହିଁକି ଯେଉଁଭଳି ଭାବରେ ଆଜି ଆପଣ ଦେଖିପାରୁଥିବେ ବାଲିଯାତ୍ରା ଗୋଟେ ଏଭଳି ଜିନିଷ ଯାହା ପୃଥିବୀ ସ୍ତରରେ ନାଁ କରିବାକୁ ଯାଉଛି। ବର୍ତ୍ତମାନ ଜାତୀୟ ସ୍ତରରେ ନାମକରଣ କରିବା ପାଇଁ ସମସ୍ତ କଟକବାସୀ, ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ମହଲରୁ ସ୍ୱର ଉତ୍ତୋଳନ ହେଇଛି ଏବଂ ଜାତୀୟ ମାନ୍ୟତା ପ୍ରଦାନ କରାଯାଇଛି। ସେଭଳି ଭାବରେ ବିଶ୍ୱସ୍ତରରେ ମଧ୍ୟ ଆକୁ ମାନ୍ୟତା ପ୍ରଦାନ କରିବା ପାଇଁ ଲାଗିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।